ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ। ଆଜି ହେଉଛି ବୁଧବାର। ବୁଧବାର ସକାଳୁ ମୁଁ ଏବେ କିଚେନରେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ମୁଁ ଏ ସ୍କ୍ରିନ୍ଟା ଏବେ ପକେଇ ଦେଇଛି। ଯେଉଁ ଥାକ ଗୁଡ଼ାକ ସାଇଜିଂ କଲି, ମାନେ ଝଡ଼ାଝଡ଼ି କଲି, ଆଉ ସେଇଟା ସେଥିପାଇଁ ଟିକେ ପକେଇ ଦେଇଛି। ଏଠି ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ ନା କନଷ୍ଟ୍ରକ୍ସନ୍ ଯେଉଁ କାମ ହେଉଛି, ବହୁତ ଡଷ୍ଟ ବଗେରା ଆସୁଛି ସବୁବେଳେ। ଦେଖିବେ ମୋ ଜାଲି ଆଉ ସୀସା ସବୁବେଳେ ବନ୍ଦ ଥିବ, ଫିର୍ ବି କେଉଁଠି ଧୂଳି ଆସୁଛି ଭଗବାନ ଜାଣିଛନ୍ତି। ତ ଆଜି ହେଉଛି ମାନେ ବୁଧବାର ସକାଳୁ ମୁଁ ମୋର ମାନେ ଷ୍ଟାର୍ଟ କରିଦେଲି। ଏବେ କିଚେନରେ ଠିଆ ହେଇକି ମାନେ କାମ ଷ୍ଟାର୍ଟ କରିବି। ତ ତାପରେ ଏବେ ବି ଟାଇମ୍ ହେଇଗଲାଣି, ସକାଳ 6ଟା ହେଇଗଲାଣି। ଆଉ ମୁଁ ପୁରା ଡେଲିକା ଯେଉଁ ମାନେ ଯାହା କାମ, ଗାଧେଇବା ପାଧେଇବା ସାରିକି ମୁଁ ପୁରା ପଳେଇ ଆସିଛି। ଆଉ ଇଏ ପୁଅ ବି ସ୍କୁଲ ଯିବ, ଇଏ ଅଫିସ୍ ଯିବେ, ତେଣୁକରି ମୁଁ ଜଲ୍ଦି ଆସିଲି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି। ଆଜି ମୁଁ ବ୍ରେକଫାଷ୍ଟରେ ବନେଇବି, ମୁଁ ଚିକେନ୍ ଚାଉ ବନେଇବି। ସ୍କୁଲ ତ ଟିଫିନ୍ ନେବନି ପୁଅ, କାରଣ ସେ ଖାଇକି ଯିବ। ଆଉ ତାର ସବୁବେଳେ ସଣ୍ଡେରେ ଫରମାଇଶ ଥାଏ ଯେ ମାନେ ଚିକେନ୍ ଚାଉ ହିଁ ଘରେ ବନିବ। କିନ୍ତୁ ଏ ସଣ୍ଡେରେ ମୁଁ ବନେଇ ନଥିଲି, ଅଲଗା କିଛି ବୋଧେ ପାସ୍ତା ବଗେରା ଏମିତି କିଛି ବନେଇ ଦେଇଥିଲି। ତ ମୋର ସଣ୍ଡେରେ ଚାଉ, ପାସ୍ତା ଏମିତି ଜିନିଷ ବନେ, ଅଲଗା ଦିନରେ ବନେନି। ତ ପୁଅର ମନ ଖରାପ ହେଲା ଆଉ ସେ ଆଜି କହିଲା, "मामा जी, चिकन तो है और सॉलिड पीस तो कोई नहीं खाते, आप प्लीज़ इसमें बना दीजिए ଚିକେନ୍ ଚାଉ।" ତ ମୁଁ ଏବେ ବନେଇବି ଚିକେନ୍ ଚାଉ। ଆଉ ମା ବି ଖାଆନ୍ତିନି, ସେ ନିରାମିଷ, ସେ ସବୁବେଳେ ନିରାମିଷ ହିଁ ଖାଆନ୍ତି। ତ ତାଙ୍କ ପାଇଁ ଦେଖିବି, ସିଏ ଏବେ ଗାଧଉଛନ୍ତି, କ'ଣ ଖାଇବେ। ଇଟଲିର ପେଷ୍ଟ ବି ଅଛି ଆଉ ସମ୍ବର ବନେଇଥିଲି, ସେଇଟା ଅଛି। ଯଦି କହିବେ ମୁଁ ସେଇଟା ବନେଇଦେବି। ଆଗେ ଇଏ ପାପା ବେଟାଙ୍କର ରେଡ଼ି କରିଦେବି, ସେ ଗଲା ପରେ ଯାଇକି ଆମମାନଙ୍କର ବନେଇବି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ମୁଁ କେବେ ମୋ ରୁଟିନ୍ ଚେଞ୍ଜ କରେନି। ରୁଟିନ୍ ମାନେ ରେଗୁଲାର ରୁଟିନ୍ ଯେଉଁଟା ରୁହେ ସେଇଟା ହିଁ ରଖେ। ବିନ୍ଦିଟା ଲାଗିକି ରହିଛି। ଆଉ କେବଳ ମୁଁ ମାନେ ଖାଇବା ରୁଟିନ୍ ହିଁ ଚେଞ୍ଜ କରେ, ନହେଲେ ମୋର ଯେମିତି ଉଠେ, ଯେତେବେଳେ ଯେଉଁ କାମ କରେ, ଯେଉଁ ଟାଇମ୍ରେ ଖାଇବା ପିଇବା ଯାହା ସବୁ ସେଇ ସେମ୍ ରୁଟିନ୍ ରୁହେ ମୋର। ମୋ ସେ ରୁଟିନ୍ କେବେ ବି ଚେଞ୍ଜ ହେଇନି ଆଜି ପର୍ଯ୍ୟନ୍ତ। ବାହାଘର 10 ଇୟର୍ସ ହେଇଗଲାଣି, ତ ମୋ ରୁଟିନ୍ କେବେ ବି ଚେଞ୍ଜ କରିନି। ତାପରେ ଖାଇବା ରୁଟିନ୍ଟା ସବୁବେଳେ ଟିକେ ଟିକେ ଚେଞ୍ଜ କଲେ ହିଁ ଭଲ ଲାଗେ, ତ ସେଇ ରୁଟିନ୍ ହିଁ ମୁଁ ଚେଞ୍ଜ କରେ। ଆଉ ମୁଣ୍ଡରେ ଦେଖିପାରୁଥିବେ କେତେ ତେଲ। ତେଲ ବିନା ମୋ ଲାଇଫ୍ ନୁହେଁ, ମୋତେ ଲାଗେ ଲାଇଫ୍ ଅଧା ଅଧୁରା। ତେଲ ପୁରା ପିଚରି ପିଚରେଇ ଦେଇଛି, ଦେଖନ୍ତୁ ତେଲ ପୁରା। ତାପରେ ଏଇସବୁ କଥା। ତ ମୁଁ କଥା ହେଇ ହେଇ ଆଜି ମୁଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଲଞ୍ଚରେ ହିଁ ଚୁନା ମାଛର ଗୋଟେ ରେସିପି ବନେଇବି ଆଉ ମାଆଙ୍କ ପାଇଁ ନିରାମିଷ ଗୋଟେ କିଛି ବନେଇବି। ସେ ଆସିଲେ ପରିବା କାଟିବେ, ଦେଖିକି ଯାହା ଖାଇବେ ସେଇ ଅନୁସାରେ ପରିବା ସବୁ ଅଛି, କଟାଯିବ। ଆଉ ସେ କାଲି ବି ମଙ୍ଗଳବାର ଯାଇଥିଲେ ପୁଅକୁ ନେଇକି କେରାଟି କ୍ଲାସ୍, ସେଇଠୁ ହିଁ ଚୁନା ମାଛ ଆଣିଥିଲେ। ମଙ୍ଗଳବାର ତ ମୁଁ ଖାଏନି ଆଉ ଘରେ ବି କରେନି, ତ ଆଜି ସେଇଟା ଗୋଟେ ବନେଇବି। ତ ଏବେ ପ୍ରଥମେ ବ୍ରେକଫାଷ୍ଟ ବନେଇ ନେବି। ବ୍ରେକଫାଷ୍ଟ ବନେଇକି ତାପରେ ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ବି ଅଛି। ଆଉ ସେ କଥାଟା ମୁଁ ଲଞ୍ଚ ବନେଇ ସାରିକି ପୁରା କାମ ସାରିଦେବି, ସାରିଦେଇକି ଫେର ଆପଣମାନଙ୍କ ସହିତ କ'ଣ ମାନେ ସେୟାର କରିବି, ସେଇଟା ଆପଣମାନେ ଶୁଣିବେ।
ଏବେ ଗୋଟେ ପଟେ ଚାହା ବସେଇଛି ଆଉ ଗୋଟେ ପଟେ ଚିକେନକୁ ବଏଲ୍ କରିନେଉଛି। ଖାଲି ଲୁଣ ପକେଇକି ତାକୁ ଟିକେ ସିଝେଇ ନେବା। ଆଉ ଏଠି ସବୁ ପରିବା କାଟିକି ରଖିଛି। ପରିବାରେ ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଆପଣ ଦେଇଦେବେ। ତ ତାପରେ ଚିକେନ୍ ବଏଲ୍ ହେଇଗଲା ପରେ ତାକୁ ଏମିତି ସ୍ଲାଇସ୍ର ଛୋଟ ଛୋଟ କରି ନେବେ, ମାନେ ଲମ୍ବା ଲମ୍ବା ଟିକେ କରିନେବେ। ଆଉ ତାକୁ ତେଲରେ ହାଲକା ମୁଁ ଭାଜି ନେଉଛି ଲୁଣ ଦେଇକି। ତ ଅଧା ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା ପରିବା ଯେଉଁ ସେଗୁଡ଼ାକ ସବୁ ଦେଇଦେବା। ପିଆଜ ସବୁ ଦେଇ ଦେଇଥିଲି। ଆଉ ଏବେ ଚାଉଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚାଉ ପୁରା ବନିକି ଆଉ କଲର୍ ବି ବହୁତ ସୁନ୍ଦର ଆସିଛି। ତ ମୋର ବ୍ରେକଫାଷ୍ଟ ଏବେ ବନିଯାଇଛି। ତ ବ୍ରେକଫାଷ୍ଟ ପରେ ମୁଁ ଏବେ ଲଞ୍ଚ ବନେଇବି। ଆଉ ବ୍ରେକଫାଷ୍ଟରେ ଚାଉ ପୁରା ସଫିସିଏଣ୍ଟ ହେଇଯାଇଥିଲା ଆଉ ତିନି ଜଣଙ୍କୁ ହେଇଗଲା। ତ ଏଠି ମୁଁ ଡାଲି ସିଝେଇ ନେଇଥିଲି। ଆଜି କରିଛି ମସୁର ଡାଲି ଆଉ ସେଥିରେ ଆଳୁ ବି ଦେଇ ଦେଇଥିଲି। ତ ଆଳୁ ଗୁଡ଼ାକ କାଢ଼ି ନେବି। ଆଉ ଡାଲିଟା ବି ହେଇଗଲା ପରେ, ଡାଲିଟା ହେଇଯାଇଛି, ତାକୁ ଟିକେ ମୁଁ ମାନେ ଘାଣ୍ଟି ନେଉଛି। ତାପରେ ମୁଁ ପ୍ରଥମେ ସେଇ ମାଛଟାକୁ କରିନେବି। ଚୁନା ମାଛଟାକୁ ତେଲରେ ଆମେ ଭାଜି ନେବା। ଆଗେ ମାଛ କରି ସାରିଲା ପରେ ତାପରେ ନିରାମିଷ ତରକାରୀ କରିବି। ମାଛଟା ଟିକେ ମାନେ କାଢ଼ିକି ସକାଳୁ ରଖିଦେଇଥିଲି, ଖରାପ ହେଇଯିବ, ସେଥିପାଇଁ ମୁଁ ଆଗେ ମାଛଟା କରିନେବି। ତ ମାଛ ଭଜା ହେଇଗଲାଣି। ମାଛ ଭଜା ହେଇସାରିଲା ପରେ ସେଇଟାକୁ କାଢ଼ିଦେବି। ଆଉ ମସଲାରେ ନେଇଛି ମୁଁ ସୋରିଷ ମସଲା। ତ ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କା ଏମିତି ଭାଜି ଯେଉଁ ବାଟି ନେଇଥିଲି ପ୍ରଥମେ।
ଆଉ କିଛି ପିଆଜକୁ ତେଲରେ ଭାଜି ନେଉଛି। ତାପରେ କଟା ଟମାଟର ଦେଇ ସାରିଲା ପରେ ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇଛି। ତ ଏକା ସାଙ୍ଗରେ ଆଉ ପେଷ୍ଟ ବନେଇଥିବା ସେଇ କପ୍ରେ, ଗ୍ରାଇଣ୍ଡର କପ୍ରେ କିଛି ପାଣି ଦେଇକି ମୁଁ ସେଥିରେ ଏଡ଼୍ କରିଦେଇଥିଲି। ତ ସୋରିଷ ମସଲାକୁ ମୁଁ 2 ସେକେଣ୍ଡ ଖଣ୍ଡେ ଏପଟ ସେପଟ କରିନେବି। ଆଉ ସେଇଟା ଟିକେ ଶୁଖି ଆସିଲା ପରେ କାଟିକି ରଖିଥିବା ଆଳୁ ତାକୁ ତା ଦେହରେ ଦେଇଦେବା ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେବି। ତ ଆଳୁକୁ ଟିକେ ହେଇଗଲା ପରେ ମୁଁ ପାଣି ଦେଇକି 10ରୁ 15 ମିନିଟ୍ ସିଝେଇ ଦେଇଥିଲି ଆଉ ଆଳୁ ସିଝା ହେଇଯାଇଛି। ତ ଭାଜିକି ରଖିଥିବା ଚୁନା ମାଛ ଦେଇଦେବା ଆଉ ତା ଉପରେ ମୁଁ ଲେମ୍ବୁ ରସ ଦେଇଦେବି। ଲେମ୍ବୁ ରସ ଦେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିକି କାଢ଼ିଦେବେ। ବେଶୀ ସମୟ ଫୁଟେଇବିନି, କାରଣ ଫୁଟେଇଲେ ସେଇଟା ପିତା ଲାଗେ। ତ ଏଇଟା ଏବେ ହେଇଯାଇଛି, ଚୁନା ମାଛ ବେସର ଲେମ୍ବୁ ଦିଆଟା ମୋର ହେଇଯାଇଛି। ଆଉ ଏଇଟା ବି ଏମିତି ବନେଇଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ହେଇଥାଏ, ୟମି ହେଇଥାଏ। ତ ଏଇଟା ହେଇସାରିଲା ପରେ ମୁଁ ଗ୍ୟାସ୍ ପୋଛିକି ଏବେ ନିରାମିଷ ତରକାରୀ ସବୁ କରିବି। ନିରାମିଷରେ ପ୍ରଥମେ କଲରା ଆଳୁ ଭଜା କରିଦେଇଛି, ଶାଗ ଭଜା।
ପ୍ରଥମେ କଲରା ଆଳୁକୁ ଭାଜି ଦେଇଛି, କାରଣ ନିରାମିଷ ବନଉଛି ତ ମା ଖାଇବେନି, ସେ ଆଇଁଷ ଖାଆନ୍ତିନି। ତ କଲରା ଆଳୁ ଭାଜି ସାରିଲା ପରେ ଏବେ ଶାଗ ବସଉଛି, କାରଣ ପୁଅ ଆଉ ଇଏ ଆସିବା ଟାଇମ୍ ହେଇଗଲାଣି, ଏବେ 1:40 ହେଇଗଲାଣି। ତ ଶାଗ ବି ମୋର ହେଇଗଲାଣି। ତାପରେ ମୁଁ ଏଠି ବଡ଼ି କିଛି ଭାଜିକି ରଖିଛି, ସେଇଟା ଏଇ ରସୁଣ ଦେଇକି ତାକୁ ଟିକେ ଚଟଣି କରିବି। ଆଉ ଖାଇବା ଆଜି ପୁରା ହେଭି ଅଛି। ଏଠି ସମ୍ବର ସକାଳେ ଇଟଲି, ସରି ନା, ଇଟଲି କାଲି କରିଥିଲି, ଭୁଲି ଯାଇଛି, ପେଷ୍ଟ ଅଛି। ତ ସମ୍ବର ବି କାଲି ବନେଇଥିଲି, ସେଇଟାରେ ବି ଟିକେ ଅଛି। ଆଉ ଏଇଟା ଆଜି ସକାଳେ ପୁଅ ପାଇଁ ରାଇସ୍ ଫ୍ରାଏ କରିଥିଲି ଟିଫିନ୍ ନେବା ପାଇଁ, ଏଇଟା ଅଛି। ଆଉ ଏଥିରେ ଡାଲି ଅଛି। ବାସ୍, ଆଜି ଖାଇବା ହେଉଛି ଲଞ୍ଚରେ ଏତେ ସାରା ସବୁ ଖାଇବା ବନିଛି।
ଖାଇବା ସରିଲା ପରେ ପୁଅକୁ କହିଥିଲି ରେଷ୍ଟ କରିବା ପାଇଁ। ଏଇ ଦେଖନ୍ତୁ, ଜେଜେମା ନାତି ବସିକି ଲୁଡ଼ୁ ଖେଳୁଛନ୍ତି। ଆଉ ଏବେ ବି ରେଷ୍ଟ କରିବା ପାଇଁ ତାକୁ ଟାଇମ୍ ନାହିଁ। 3:30ରେ ମାନେ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଏବେ ବି ସେ ଡ୍ରେସ୍ ପିନ୍ଧିକି ଲୁଡ଼ୁ ଖେଳି ସାରିଲା ପରେ କରାଟେ ଡ୍ରେସ୍ ଅପ୍ ହେଇସାରିଲାଣି। ଏବେ ଜଷ୍ଟ ଯିବ ସେ। ବାହାରିକି ଗଲା ପରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଫିର କଥା ହେବି।
आएंगे तभी जाएंगे ना।
ଆଜି ଜାଣିଛନ୍ତି, ଲଞ୍ଚ ପୁରା ବହୁତ ଟେଷ୍ଟି ହେଇଥିଲା। ଆଉ ଚୁନା ମାଛର ଯେଉଁ ମାନେ ସୋରିଷ ଦେଇକି, ଯେଉଁ ଲେମ୍ବୁ ଦେଇକି ଓ ମସଲାଟା ହେଇଥିଲା, କ'ଣ କହିବି, ପୁରା ମାଉଥ୍, ପୁରା ମୁହଁରେ ପାଣି ଆସିଯାଉଛି। ଯେଉଁ କୁହନ୍ତି ମାଉଥ୍ ୱାଟରିଂ, ପୁରା ମୁହଁରେ ପାଣି ଆସିଯାଉଛି, ଏତେ ବଢ଼ିଆ ହେଇଥିଲା। ଆଉ ଚୁନା ମାଛ ବି ଦେଶୀ ମାଛ ବହୁତ ବଢ଼ିଆ ଲାଗେ। ଆଉ ମୋ ମୁହଁରୁ ବି ଦେଖୁଥିବେ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଶୋଇକି ଉଠିଲି ଲଞ୍ଚ ଖାଇ ଦେଇକି, କାରଣ ଡକ୍ଟର ଏବେ କହିଛନ୍ତି କାଫି ଟାଇମ୍ ଆପଣଙ୍କୁ ରେଷ୍ଟ କରିବାର ଅଛି। ଫିର୍ ବି ମୁଁ ଯେତିକି ଦୂର ପାରୁଛି ସେତିକି ଦୂର ବ୍ଲଗିଂ କରୁଛି। ଆଉ ବେଶୀ ମାନେ କାମ ହଲା ଝୁଲା ପଟା ସେଇ କାମ ବିଶେଷ କରିପାରୁନି, ମାନେ ସେଥିପାଇଁ ଡକ୍ଟର ଆଡ଼ଭାଇସ୍ ଅନୁସାରେ ଟିକେ ରହିବା ପାଇଁ ପଡ଼ୁଛି। କିନ୍ତୁ ଯିଏ କାମ କଲା ବାଲା, ଯିଏ ୱାର୍କିଂ ଲେଡ଼ି ହେଇଥିବ, ସେ କେବେ ବସିପାରିବନି। ଆଉ ମୋର ସବୁବେଳେ ଗୋଡ଼ ହାତ ଖାଲି ମାନେ ଖସବସ ଖସବସ ହେଉଥିବ। ଯଦି କାମ ନଥିବ, ମୁଁ କିଛି କାଟିବି, ବସି କପଡ଼ା କାଟିବି, ନହେଲେ ଡଲ୍ ବନେଇବି, ନହେଲେ କିଛି ନା କିଛି ଗୋଟେ କରୁଥିବି। ମୋର ହେଉଛି ଏଇ କାମ। ଆଉ ତାପରେ ହଁ, ପୁଅ ସ୍କୁଲରୁ ଆସିଲା, ଆସିକି ଖାଇ ପିଇ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ସିଏ ବି ରେଷ୍ଟ କରିକି ବାହାରିଗଲେ। ତାପରେ ପୁଅ ତାର ଟିକେ ମାଆଙ୍କ ସାଙ୍ଗରେ ବସିକି, ଦାଦି ନାତି ବସିକି ଲୁଡ଼ୁ ଖେଳିଲେ। ଲୁଡ଼ୁ ଟିକେ ସମୟ 10-15 ମିନିଟ୍ ଖେଳିକି ସେ ବି ମା ତାକୁ କେରାଟି କ୍ଲାସ୍ ନେଇକି ଗଲେ। ଇଏ ନେଇପାରିବେନି, ଏବେ ୟାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ଇଏ ନେଇକି ଗଲେ। ତାପରେ ମୁଁ ଆଉ ଶୋଇବି କ'ଣ, ମୁଁ ସେଇଠୁ ବ୍ଲଗ୍ଟା କହିଲି ଏଇଠି ଖତମ କରିଦେବାକୁ ପଡ଼ିବ, ନହେଲେ ବହୁତ ଟାଇମ୍ ମାନେ ଫେର ସେ କେବେ ପଡ଼ିକି ରହିଥିବ ତାର ଜଣା ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଆପଣଙ୍କୁ ସପିଂ ବ୍ଲଗ୍ଟା, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ତଳେ କମେଣ୍ଟ ସେକ୍ସନରେ ଲେଖିଲେ ମାନେ ଏନର୍ଜି ମିଳେ ଆଉ ବହୁତ ଖୁସି ଲାଗେ। କ'ଣ କ'ଣ ମୋର ତ ସେ ସପିଂରେ କିଛି ନଥିଲା, ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ ଆଉ ଟାଇଟେଲ୍ରୁ ହିଁ ଜାଣିପାରିଥିବେ। ତାପରେ ଆଉ ଗୋଟେ କଥା ହେଉଛି କି ମୁଁ ଆପଣମାନଙ୍କ ସହିତ ଯେଉଁ କହୁଥିଲି ମୁଁ ଆଜି ଏକ୍ସାଇଟେଡ଼୍ ଅଛି କେଉଁ କଥା ପାଇଁ, ତ ସେଇ କଥାଟା ହେଉଛି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଇଥିଲା ଆଉ ମୁଁ ତ ଜର୍ଣ୍ଣି କରିବିନି, ମୁଁ ଯାଇପାରିବିନି। ତାପରେ ଆଙ୍କୁ ବି ଟାଇମ୍ ହେଲାନି, ଇଏ ଯାଇପାରିଲେନି କି ନହେଲେ ମୁଁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଯାହା ହେଉନା କାହିଁକି ମୁଁ ପକ୍କା ଆଟେଣ୍ଡ କରେ। ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଆଟେଣ୍ଡ କଲେ ମାନେ ଛୁଆ କ'ଣ କରୁଛି, କେମିତି ପଢ଼ୁଛି, ଆଉ ତାପରେ ସ୍କୁଲରେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛି ନ କରୁଛି, ସବୁଦିନ ତ ସ୍କୁଲ ଯାଇ ହେଉନି, ସେଗୁଡ଼ାକ ଜଣା ପଡ଼ିଯାଏ।
ତ ଏଇଥର ମୋର ଗୋଟେ ମିସ୍ ହେଇଗଲା, ସେଥିପାଇଁ ମନ ଦୁଃଖ ହେଲା। ତାପରେ ମୁଁ ଆପଣମାନଙ୍କୁ ବି କହୁଥିଲି ଯେ ତାର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ମୁଁ ତାକୁ ପଢ଼େଇ ପାରୁନି ଆଉ ତାକୁ ଏବେ ସେଲ୍ଫ ଷ୍ଟଡ଼ି ପାଇଁ ଛାଡ଼ି ଦେଇଛି। ତ ସେ ସେଲ୍ଫ ଷ୍ଟଡ଼ି କରୁଛି। ମାତ୍ର ବୋଧେ ଏକ୍ଜାମ୍ ଥିଲା ତାର 8-10 ଦିନ, ମୁଁ ତାପରେ ବସିଲି, କାରଣ ମୁଁ ତାକୁ ଟ୍ୟୁସନ୍ ଦିଏନି। ମୁଁ ଦେଖିଲି କ'ଣ ପଢ଼ୁଛି ନ ପଢ଼ୁଛି। ସେ ମେନଲି ଯେଉଁ ଜିନିଷଟା ଟିକେ ବୁଝିପାରିନି, ସେଇଟା ଛାଡ଼ି ଦେଇଥିଲା। ତ 8-10 ଦିନରେ କମ୍ପ୍ଲିଟ୍ କରିବା କଷ୍ଟ ହେଇଗଲା। ମୁଁ ଭାବୁଛି ସେଇଟା ମୋର ଭୁଲ, କିନ୍ତୁ ମୁଁ ତ ବସିପାରୁନି, ମୋ କଣ୍ଡିସନ୍ ଏମିତି ଖରାପ ହେଇଛି, କାଫି ଟାଇମ୍ ମୁଁ ବସିପାରୁନି, ତ ମୁଁ କ'ଣ କରିବି? ତାପରେ ତାଙ୍କୁ ବି ଟାଇମ୍ ନାହିଁ, ତାଙ୍କୁ ବି ଟାଇମ୍ ନାହିଁ ଯେ ସେ ବସିକି ପଢ଼େଇବେ। ତ 8-10 ଦିନ ଦେଖିଲା ବେଳକୁ କାଫି ସାରା ଛୁଟି ଯାଇଥିଲା। ମାନେ ଯେମିତି ମ୍ୟାଥ୍ ଗୋଟେ ଜିନିଷ ଅଛି, ଇଂଲିଶ ଗ୍ରାମାର ଅଛି, ବୁଝିପାରିନି। ଆଉ ଯେତିକି ଦୂର ସମ୍ଭବ ହେଲା 8-10 ଦିନ ଭିତରେ, ସେତିକି ମୁଁ ତାକୁ ଇଏ କଲି। ତାପରେ ସିଏ ବି ସେଲ୍ଫ ଷ୍ଟଡ଼ିରେ କେତେ ମାର୍କ ଆଣିଛି, ଇଏ ବି ମୋତେ କହିଲେ, ତାକୁ ଛାଡ଼ିଦିଅ ସେଲ୍ଫ ଷ୍ଟଡ଼ି ପାଇଁ, ସବୁବେଳେ ପଢ଼ଉଛ, 99 ପଏଣ୍ଟ ମାନେ ପରସେଣ୍ଟେଜ୍ ନେଇ ଆସୁଛି, ଏବେ ଦେଖିବା ସେ କେତେ ସେଲ୍ଫ ଷ୍ଟଡ଼ିରେ ଆଣୁଛି। ଆଉ ଫ୍ରେଣ୍ଡସ୍, କ'ଣ କହିବି, ସେଲ୍ଫ ଷ୍ଟଡ଼ି କରିକି ବି ସେ ବହୁତ ବଢ଼ିଆ ମାର୍କ ଆଣିଛି। ଦେଖନ୍ତୁ, ଆଜି ତାର ଏଇ ରିପୋର୍ଟ ଆସିଛି। ଆଉ ଏଇଠି A1 ଦେଖିବେ, ସବୁଥିରେ ଲାଇନ୍ ଦେଖନ୍ତୁ, A1 grade ଲେଖା ହେଇଛି। ଗ୍ରେଡ଼୍ ସବୁଥିରେ A1 ଆଣିଛି, ଏଇ ପୁରା A1 ଅଛି। ଆଉ ଏ ଦେଖନ୍ତୁ, ଏଇଠି ଓଭରାଲ୍ ଗ୍ରେଡ଼୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ ପୁରା A1। ତ ଏଇଟା ମୋତେ ବହୁତ ଖୁସି ଲାଗିଲା ଯେ ନିଜେ ପଢ଼ିକି ସେ ଯଦି A1 grade, ମତଲବ ପରସେଣ୍ଟେଜ ଦେଇନାହାନ୍ତି, A1 grading ତ ଏବେ ଚାଲିଛି, A1 ଦେଇଛନ୍ତି। ତ ଏଇଟା ହେଉଛି ତାର ପ୍ରୋଗ୍ରେସ୍ ରିପୋର୍ଟ ଦେଇ ଦେଇଛନ୍ତି, ରିପୋର୍ଟ କାର୍ଡ଼ ଦେଖନ୍ତୁ। ଗୋଟେ ସେକେଣ୍ଡ, କୁଆଡ଼େ ଗଲ? ଇଆଡ଼େ ଆସ। ହଁ, ଏବେ ଆସିଲେ, ସେ ଯାଇଥିଲେ ଖାଇ ଲଞ୍ଚ କରିକି ଗଲେ, ଫେରି ଆସିଲେ। ତାପରେ ହଁ, ଏଇଟା ମୁଁ ଯେଉଁ ଦେଖାଉଥିଲି ଗ୍ରେଡ଼ିଂ, ଏଇଟା ହେଉଛି A1 grading ଆଣିଛି। ତାପରେ ଗୋଟେ କଥା ହେଉଛି ଯେ ପିଲାମାନଙ୍କୁ ଆମେ ଦେଖିବାର ଅଛି ସେ କେଉଁ ଲେସନ୍ଟା ବୁଝିପାରୁନି। ଯେଉଁ ଲେସନ୍ଟା ଧରନ୍ତୁ ବୁଝିପାରୁନି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଏକରେ। ଦୁଇରେ ତାର ଗୋଟେ ସେମ୍ ରୁଟିନ୍ କରିଦେବା ଯେ ଏଇ ରୁଟିନ୍ରେ ହିଁ ସେ ପଢ଼ିବ, ମାନେ ଏଇ ଟାଇମ୍ରେ ଏତିକି ଟାଇମ୍ରୁ ଏଇଟା ଏଇଟା ପଢ଼ିବ, ଫେର ସେଇ ଟାଇମ୍ରୁ କେତେ ଟାଇମ୍ ଡିଷ୍ଟାନ୍ସରେ ସେଇଟା ପଢ଼ିବ। ମେନଲି ହେଉଛି ସେ ରୁଟିନ୍ ଗୋଟେ କରିଦେବା ଦରକାର। ତ ତିନିରେ ହେଉଛି, ଛୁଆ ଯେତେବେଳେ ବସି ପାଠ ପଢ଼ୁଥିବେ, ସେତେବେଳେ ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ। ଡିଷ୍ଟର୍ବ ମାନେ ସେ ଏରିଆ ପିସଫୁଲ୍ ରହିବା ଦରକାର, ମାନେ କୋଇ ହାଲ୍ଲା ଗୁଲା ଏସବୁ ରହିବା ଦରକାର ନାହିଁ। କାରଣ ହାଲ୍ଲା ଗୁଲା ହେଲେ ସେମାନେ ବି ତ ଛୋଟ ଛୁଆ, ତାଙ୍କ ମାଇଣ୍ଡଟା ସିଆଡ଼େ ମାନେ ବହୁତ ଯାଏ ଆଉ ଡିଷ୍ଟର୍ବ ହୁଏ। ତ ସେଥିପାଇଁ ସେ ଏରିଆ ବି ପିସଫୁଲ୍ ରହିବା ଦରକାର। ଆଉ ସେମିତି ନୁହେଁ କି ଛୁଆ ବସି ପାଠ ପଢ଼ୁଥିବ ଆଉ ତାର ବାପା ମା ଦୁଇ ଜଣ ବସି ଫୋନ୍ରେ ଗପୁଥିବେ, ନହେଲେ ବହୁ ଜୋରରେ ଚିଲେଇ ଚିଲେଇ କଥା ହେଉଥିବେ, ତ ସେଥିରେ ବି ତାର ପ୍ରୋବ୍ଲେମ୍ ହୁଏ। କେବଳ ଛୁଆର ପ୍ରୋବ୍ଲେମ୍ ନୁହେଁ, ଛୁଆ ଯଦି ମାର୍କ କମ୍ ଆଣିଲା କି ପାଠ ପଢ଼ିଲାନି, କ'ଣ ନା ମୋ ଛୁଆ ପାଠ ପଢ଼ୁନି, ତ ଛୁଆ କାହିଁକି ପାଠ ପଢ଼ୁନି ସେଇଟା ପ୍ରଥମେ ମାନେ ଧ୍ୟାନ ଦେବା ଦରକାର ଅଛି ଯେ ଆମର କିଛି ତ ଭୁଲ ରହିଯାଉନି ତ ଛୁଆ କାହିଁକି କମ୍ ମାର୍କ ଆଣିଲା। କମ୍ ମାର୍କ ଆଣିଲା ବୋଲି ଟେନସନ୍ ବି ରୁହେ, କିନ୍ତୁ ଏତେ ବି ଟେନସନ୍ ନେଇକି ରହିବା କଥା ନୁହେଁ। ତ ମେନ୍ ହେଉଛି ଛୁଆ କାହିଁକି କମ୍ ମାର୍କ ଆଣିଲା ସେଇଟା ଧ୍ୟାନ ଦେବା ଦରକାର, କାହା ଉପରେ କମ୍ ମାର୍କ ଆଣିଲା ଆର କେଉଁଠି ୱିକ୍ ପଏଣ୍ଟ ରହିଗଲା ସେଇଟା ଦେଖିବା ଦରକାର ଅଛି ମୋ ମତରେ। ତାପରେ ଏକରେ, ଦୁଇରେ ହେଉଛି କେଉଁ ସବଜେକ୍ଟଟା ସେ ବୁଝିପାରୁନି, ଯଦି ବୁଝି ନ ପାରୁଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏମିତି ନାହିଁ ଯେ ଗୋଟେ ଦିନରେ ଅଲ୍ ସବଜେକ୍ଟ ଦେଇକି ତାକୁ ବସେଇଦେବା, ଅଲ୍ ଚାପ୍ଟର ତାକୁ ବୁଝେଇଦେବା। କିନ୍ତୁ ଅଲ୍ ଚାପ୍ଟର ଆମେ ବୁଝେଇଦେବା, କିନ୍ତୁ ପିଲା କେତେ ଦୂର ରିସିଭ୍ କରୁଛି ସେଇଟା ଦେଖିବାର ଅଛି। ମୁଁ ଜାଣିଛି ମୋ ପୁଅ ଦୁଇଟାରୁ ତିନିଟା କୋଶ୍ଚେନ୍, ଧରି ନିଅନ୍ତୁ ଲଙ୍ଗ କୋଶ୍ଚେନ୍ ଇଂଲିଶ କମ୍ପ୍ଲିଟ୍ କରିପାରୁଛି, କିନ୍ତୁ ମୁଁ ତାକୁ ପୁରା ଇଂଲିଶ କମ୍ପ୍ଲିଟ୍ କରେଇବି, EVS, computer ଏମିତି ପୁରା କମ୍ପ୍ଲିଟ୍ କରେଇଦେବି, କିନ୍ତୁ ସିଏ କେତେ ଦୂର ରିସିଭ୍ କରିପାରୁଛି ସେଇଟା ବି ଦେଖିବାର ଅଛି। ତାପରେ ତାର କପିରେ, ରଫ୍ କପିରେ ଆପଣ କିଛି କୋଶ୍ଚେନ୍ ଏପଟ ସେପଟ କରିକି ଦେବେ, ଯେଉଁଟାକି ସେ କେତେ ଦୂର ଲେଖିପାରୁଛି। ଆମେ ଲାଇନ୍ ବାଇ ଲାଇନ୍ ପଢ଼େଇ ଦେଲେ ସେମାନେ କ'ଣ ହୁଏ କି ଗୋଟେ ଚିଟିଂ ଟାଇପ୍ର ହେଇଯାଏ। 1 ନମ୍ବର ପରେ 2 ନମ୍ବର ଆନ୍ସର୍ ଏଇଟା ଅଛି, 3 ନମ୍ବର ଏମିତି, 4 ନମ୍ବର, ତ ସେମାନେ ମାଇଣ୍ଡରେ ଗୋଟେ ଲିଷ୍ଟ ବନେଇକି ରଖିଦିଅନ୍ତି ଆଉ ଲେଖିଦିଅନ୍ତି। କିନ୍ତୁ ଆପଣ ସବୁବେଳେ ମାନେ ଓଲଟା କରିକି କୋଶ୍ଚେନ୍ ଦେବେ, ସେଇଥିରୁ ବି ଜଣା ପଡ଼ିଯାଏ ଛୁଆ ମାନେ କେମିତି ପାଠ ପଢ଼ୁଛି ଆଉ କେତେ ଦୂର ମାନେ ବୁଝିପାରୁଛି, ସେଇଟା ହେଉଛି ମେନଲି। ତାପରେ 3 ନମ୍ବର ଆଉ 4 ନମ୍ବର ହେଉଛି, ପିଲା ପଢ଼ୁଥିବା ବେଳେ ତ ମଝିରେ ମଝିରେ ଡିଷ୍ଟର୍ବ କରିବେନି, ଏ ଜିନିଷଟା ଦେ, ସେ ଜିନିଷଟା ଦେ, ଯା ଦୋକାନକୁ ଯା, ଏ ଜିନିଷଟା ନେଇ ଆସ, ସେଇଟା କରିବେନି କେବେ। ମୋ ମତରେ ମୁଁ ଯେତେ ଦୂର ଷ୍ଟଡ଼ି କରିକି ଏତେ ଦିନ ଭିତରେ ମୁଁ ଯେତେ ଦୂର ମାନେ ଦେଖିପାରୁଛି ମୋ ପୁଅ ପାଖରୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। 5 ନମ୍ବର ହେଉଛି, ଯଦି କେଉଁଠି ଆପଣ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ଯେମିତି ଛୁଆମାନଙ୍କୁ ବି ସାଙ୍ଗରେ ନେଇକି ପଳାଉଛନ୍ତି, ହେ ବର୍ଷ ସାରା ପାଠ ପଢ଼ୁଛି, ପାଠ ପଢ଼ି ପାରୁନି, ମାର୍କ ଆଣିପାରୁନି, ଆଉ ଏଇ ଗୋଟେ ଦିନ ପଢ଼ିଦେଲେ ମାର୍କ ଆଣିଯିବ, ସେଇଟା ହେଉଛି ଆମର ଭୁଲ ଧାରଣା। ସେଇ ତ ବର୍ଷ ସାରାର ପାଠପଢ଼ା ସେ ଗୋଟେ ଦିନରେ ହିଁ ତାର ଚାଲିଯିବ, କାହିଁକିନା ଏକ୍ଜାମ୍ ଯଦି ଆଗକୁ ଆସୁଥିବ, 4-8 ଦିନ ଏକ୍ଜାମ୍ ଥିବ। ତ ମୋ ମତରେ ହେଉଛି ସେଇଟା ବି କରିବା କଥା ନୁହେଁ, ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବା ସେଇଟା। ମାନେ ମୋ ମତରେ ପ୍ରଥମେ ଏକ୍ଜାମ୍ଟା ଆଗେ, ତାପରେ ପାର୍ଟି ଫଙ୍କସନ୍ ଆଟେଣ୍ଡ କଲେ କରିବା, ନହେଲେ ନାହିଁ। କିନ୍ତୁ ଆପଣମାନଙ୍କର ମତ କ'ଣ, ସେଇଟା ଆପଣ କମେଣ୍ଟ ସେକ୍ସନର ତଳେ ଲେଖିକି ଜଣେଇଲେ ମାନେ ଭଲ ଲାଗିବ, ଏନର୍ଜି ବି ମିଳିବ, ଆଉ ମୋର ଥିଙ୍କିଙ୍ଗ କେତେ ଦୂର ମାନେ ଯଥାଯ ମାନେ ସତ, ସେଇଟା ବି ମୋତେ ଜଣାପଡ଼ିବ। ଆପଣମାନେ ବି ଯଦି ମୋ ଭଳି ଭାବୁଥିବେ, ତାହେଲେ ପକ୍କା କମେଣ୍ଟରେ ଲେଖିକି ଜଣେଇବେ। ତାପରେ 3, 4, 5 ନମ୍ବର ଗଲା। 6 ନମ୍ବର ହେଉଛି ମାନେ ଛୁଆମାନଙ୍କର ମାନେ ଗୋଟେ ଟାଇମ୍ ଫିକ୍ସ କରିଦେବେ, ଏଇ ଟାଇମ୍ରେ ଯଦି ସେ ଏକ୍ସଟ୍ରା ଆକ୍ଟିଭିଟିସ୍ କିଛି ନେଇଛି, ତାହେଲେ ପଢ଼ା କମ୍ପ୍ଲିଟ୍ କରିସାରିଲା ପରେ 10 ମିନିଟ୍ କି 15 ମିନିଟ୍ ତାକୁ ଦେବେ ଯେ ଏଇ ଜିନିଷଟା କର, ଡ୍ରଇଂ କରିବ, ୟା ଯଦି କିଛି ମ୍ୟୁଜିକ୍ ପ୍ଲେ କରୁଥିବ ମ୍ୟୁଜିକ୍ ପ୍ଲେ କରିବ, ୟା ସ୍ପିଚ୍ କିଛି ମାନେ ନିଜେ କହିବ, ତା ତ ଟକିଂ ପାୱାର ବଢ଼ିବ। ତ ମୁଁ ଏଇଭଳିଆ କରେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ହେଉଛି ତ ଆଜି ଆସିଲା ରିପୋର୍ଟ, ସେଥିପାଇଁ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରିବି ବୋଲି ଭାବିଲି। ତ ଦେଖେଇବି ରାତିରେ କ'ଣ ବନେଇବି। ରାତି କଥା ତ ଏବେ କହିପାରିବିନି। ଏବେ ହେଇଛି 4:30 ହେଲାଣି। ତ ରାତିରେ ଡିନର୍ ହିଁ ବନିବ, ରୁଟି ତରକାରୀ ହିଁ ବନିବ। ଯେଉଁଟା ବନିବ ମୁଁ ଆପଣମାନଙ୍କ ସହିତ ସେଇଟା ଦେଖେଇବି ଆଉ ଡିନର୍ ବି କରିବି।
ଇଏ ହେଉଛି ଆଜିର ଡିନର୍ ମୋର, ରୁଟି, ସୋୟାବିନ୍, ଆଳୁ, ଗାଜରର ଗୋଟେ ସବଜି ବନେଇଛି, ଶୁଖା ସବଜି। ଏଇଟା ମୁଁ ଦିନେ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏବେ ଡିନର୍ ଖାଇନେବା। ଟାଇମ୍ ହେଉଛି 9:45। ଆଜି ବହୁତ ଲେଟ୍ ହେଇଗଲାଣି। ତ ରହିଲି, thank you for watching, bye bye, good night.